ଓଙ୍କାରମଂ।
ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ଗୁରୁ ମଙ୍ଗଳಂ, ଗୁରୁ ପାଦମଙ୍ଗଳମ୍।
ଗୁରୁ ମଙ୍ଗଳମ୍, ଗୁରୁପାଦ ମଙ୍ଗଳମ୍।
ଓମ ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍।
ॐ ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍।
ଗୁରୁ ମଙ୍ଗଳಂ, ଗୁରୁ ପାଦମଙ୍ଗଳମ୍।
ଗୁରୁ ମଙ୍ଗଳମ୍, ଗୁରୁପାଦ ମଙ୍ଗଳମ୍।
ସଚ୍ଚିଦାନନ୍ଦ ଗୁରୁ ମଙ୍ଗଳମ୍।
ସଚ୍ଚିଦାନନ୍ଦ ଗୁରୁ ମଙ୍ଗଳମ୍।
ଚିନ୍ମୟାନନ୍ଦ ଗୁରୁ ମଙ୍ଗଳମ୍।
ଚିନ୍ମୟାନନ୍ଦ ଗୁରୁ ଓମ୍ ମଙ୍ଗଳମ୍।
ସଚ୍ଚିଦାନନ୍ଦ ଗୁରୁ ମଙ୍ଗଳମ୍।
ସଚ୍ଚିଦାନନ୍ଦ ଗୁରୁ ଓମ୍ ମଙ୍ଗଳମ୍।
ଚିନ୍ମୟାନନ୍ଦ ଗୁରୁ ମଙ୍ଗଳମ୍।
ଚିନ୍ମୟାନନ୍ଦ ଗୁରୁ ଓମ୍ ମଙ୍ଗଳମ୍।
ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍।
ॐ ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍।
ଗୁରୁ ମଙ୍ଗଳମ୍, ଗୁରୁ ପାଦମଙ୍ଗଳମ୍।
ଗୁରୁ ମଙ୍ଗଳମ୍, ଗୁରୁପାଦ ମଙ୍ଗଳମ୍।
ଶିବାନନ୍ଦ ଗୁରୁ ମଙ୍ଗଳମ୍।
ଶିବାନନ୍ଦ ଗୁରୁ ମଙ୍ଗଳମ୍।
ଚିଦାନନ୍ଦ ଗୁରୁ ମଙ୍ଗଳମ୍।
ଚିଦାନନ୍ଦ ଗୁରୁ ଓମ୍ ମଙ୍ଗଳମ୍।
ଶଙ୍କରାଚାର୍ଯ୍ୟ ଗୁରୁ ମଙ୍ଗଳମ୍।
ଶଙ୍କରାଚାର୍ଯ୍ୟ ଗୁରୁ ଓମ୍ ମଙ୍ଗଳମ୍।
ବେଦବ୍ୟାସ ଗୁରୁ ମଙ୍ଗଳମ୍।
ବେଦବ୍ୟାସ ଗୁରୁ ଓମ୍ ମଙ୍ଗଳମ୍।
ତପୋବନ ଗୁରୁ ମଙ୍ଗଳମ୍।
ତପୋବନ ଗୁରୁ ଓମ୍ ମଙ୍ଗଳମ୍।
ତେଜୋମୟ ଗୁରୁ ମଙ୍ଗଳମ୍।
ତେଜୋମୟ ଗୁରୁ ଓମ୍ ମଙ୍ଗଳମ୍।
ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍।
ॐ ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍।
ଗୁରୁ ମଙ୍ଗଳମ୍, ଗୁରୁ ପାଦମଙ୍ଗଳମ୍।
ଗୁରୁ ମଙ୍ଗଳମ୍, ଗୁରୁପାଦ ମଙ୍ଗଳମ୍।
ଗୁରୁ ପାଦମଙ୍ଗଳମ୍।
ଗୁରୁପାଦ ମଙ୍ଗଳମ୍।
बोल वृंदावन बिहारी लाल की
ଜୟ।
सदगुरुनाथ महाराज की नमः पार्वती पतये, हर हर महादेव।
ଜୟ।
କୈବଲ୍ୟ ମୋକ୍ଷ। କୈବଲ୍ୟର ଅର୍ଥ କଣ? ମୋକ୍ଷ। ମୋକ୍ଷ ବିଷୟରେ ହିଁ ଇଏ ଉପନିଷଦ। ଏଣୁ କୈବଲ୍ୟ ଉପନିଷଦ। ମୋକ୍ଷର ସ୍ୱରୂପ କଣ, ମୋକ୍ଷକୁ କେମିତି ପାଇବା, ତା ବିଷୟରେ ବର୍ଣ୍ଣନା ଅଛି। ମୋକ୍ଷର ମାନେ କୈବଲ୍ୟ ସ୍ଥିତିକୁ ପାଇବା ଉପାୟ ହଉଛି ଧ୍ୟାନ। ତ ଏଇ କୈବଲ୍ୟ ଉପନିଷଦର ଯିଏ ବ୍ରହ୍ମା ବହୁତ ସିରିୟସ, ସେଥିପାଇଁ ଧ୍ୟାନକୁ ସେ ଉପାୟ ନେଲେ।
ଧ୍ୟାନ, ଏଇଠି ଧ୍ୟାନଟା କହିଲେ ଶିବଙ୍କର, ଆପଣ ଆପଣଙ୍କ ନିଜ ଇଷ୍ଟଙ୍କର ଧ୍ୟାନ କରିବେ, ଠିକ। ଏବଂ ଏ ମୋକ୍ଷ ଜ୍ଞାନ ଛଡ଼ା ଆଉ କିଛି ଉପାୟ ନାହିଁ। ନାନ୍ୟ ପନ୍ଥା ଅୟନାୟ ବିଦ୍ୟତେ ଜ୍ଞାତ୍ୱା। ମୋକ୍ଷକୁ ଜ୍ଞାନ ସହିତ କାହିଁକି ଯୋଡ଼ା ହବ ନା ଲେଖା ହେଇଛି ଦେଖ, 9 ନମ୍ବର ଶ୍ଲୋକ ଦେଖନ୍ତୁ। ସୈବ ସର୍ବಂ ୟଦ୍ଭୂତಂ ୟଚ୍ଚ ଭବ୍ୟಂ ସନାତନମ। ଯୋଉ ବି ପରମାତ୍ମା ଏପର୍ଯ୍ୟନ୍ତ ହେଇଛନ୍ତି, ଯୋଉଠି ଅଛନ୍ତି, ତଦବ୍ୟାପ୍ତମ, ଆଗରେ ବି ହେବେ, ସବୁ କିଛି ସନାତନ ବ୍ରହ୍ମ। ଏଇ ବ୍ରହ୍ମକୁ ଜାଣି, ଜ୍ଞାତ୍ୱା ଜାଣିଲେ ହିଁ ମୃତ୍ୟୁକୁ ପାର କରାଯାଏ, ତାହା ହିଁ ମୋକ୍ଷ, ମୃତ୍ୟୁକୁ ପ୍ରାପ୍ତ ପାର କରିବାଟା। ଦେଖନ୍ତୁ, ଅନେକ ଦର୍ଶନ ମୋକ୍ଷର ସ୍ୱରୂପକୁ ବିଚାର କରିଛନ୍ତି। ହେଲା, ଚାର୍ବାକ ଅଲରେଡି ଆମେ ଦର୍ଶନ ବିଷୟରେ ବୁଝେଇଥିଲେ, ମନେ ଅଛି ନା? ତ ଚାର୍ବାକ ପ୍ରତ୍ୟକ୍ଷ ପ୍ରମାଣକୁ ମାନୁଛି, ଚାର୍ବାକ ପୁନର୍ଜନ୍ମକୁ ବି ମାନୁନି। ଚାର୍ବାକ ମତରେ ଶରୀରର ଜନ୍ମ ହେବା ହିଁ ବନ୍ଧନ ଏବଂ ଶରୀର ଯେତେବେଳେ ମରିଯାଉଛି ତାହା ହିଁ ମୋକ୍ଷ, ସରିଲା କାମ। ଚାର୍ବାକ ଦୃଷ୍ଟିରୁ ମୋକ୍ଷ କଣ? ମୃତ, ମରଣ ଏବଂ ମୋକ୍ଷ। ୟାବତ୍ ଜୀବତ ସୁଖମ ଜୀବେତ। ଭସ୍ମୀଭୂତ ଶରୀରସ୍ୟ କିಂ ପୁନରାଗତଃ। ଭସ୍ମୀଭୂତ ଶରୀର ଆଉ କଣ ଆସିବ? ଏଣୁ ତମେ ଆରାମରେ ଯିବ, ଇଏ ହିଁ ମୋକ୍ଷ। ଠିକ ହେଲା। ଜୈନ ଧର୍ମ ଅନୁସାରେ କଣ ମୋକ୍ଷ? ଇଏ ଯୋଉ ଶରୀର ନା ପୁଦ୍ଗଳର ସମୂହ, ଜୀବାତ୍ମା କଣ ନା ପୁଦ୍ଗଳ ଦ୍ୱାରା ହିଁ ବଞ୍ଚୁଛି। ପୁଦ୍ଗଳକୁ, ପୁଦ୍ଗଳ ମାନେ କ୍ଲେଶ, ପାପ, ତାକୁ ତପସ୍ୟା କଲେ ହିଁ ପୁଦ୍ଗଳ ଜୀବାତ୍ମା ଶୁଦ୍ଧ ହବ। ଯେତେବେଳେ ଜୀବାତ୍ମା ଶୁଦ୍ଧ ହେଇଯିବ ତାହା ହିଁ ମୋକ୍ଷ। ବୌଦ୍ଧ ଧର୍ମ ଅନୁସାରେ କଣ? ଅଜ୍ଞାନ ହିଁ ବନ୍ଧନ। ବେଦାନ୍ତ ସହିତ ମିଶୁଛି ନା, ମନେ ଅଛି ନା? ପ୍ରତୀତ୍ୟ ସମୁତ୍ପାଦ, 12ଟା ଚକ୍ର ଅଛି, ଧର୍ମ ଚକ୍ର କୁହାଯାଇଥିଲା। ତେଣୁ ବୌଦ୍ଧ ଧର୍ମ ଅନୁସାରେ ଅଜ୍ଞାନ ହିଁ ଦୁଃଖର କାରଣ, ଜୀବ ଜନ୍ମ ମରଣ ଚକ୍ରରେ ପଡୁଛି। 12ଟା ଧର୍ମ ଚକ୍ର କୁହାଯାଇଥିଲା। ଏ ଜୀବ ମୋକ୍ଷ ନିର୍ବାଣ ପ୍ରାପ୍ତ ହିଁ, ଜୀବ ଯେତେବେଳେ ମୁକ୍ତି ହେଇଯାଏ ତାହା ହିଁ ମୋକ୍ଷ ନିର୍ବାଣ। ବୌଦ୍ଧ ଧର୍ମର କ୍ଷଣିକ ବିଜ୍ଞାନବାଦ ୟା ଶୂନ୍ୟବାଦ ଦି ଜଣ ଯାକର ନିର୍ବାଣ ସମାନ। ସେମାନେ କଣ କହନ୍ତି? ଆତ୍ମାର ସ୍ୱରୂପ ଜାଣ। ଆଉ ଆତ୍ମା ସ୍ୱରୂପ କଣ? ଜଣେ କହନ୍ତି ପ୍ରତ୍ୟେକ କ୍ଷଣରେ ମରୁଛି ସେ, ଆଉ ଜଣେ କହୁଛି ଶୂନ୍ୟବାଦ। ବର୍ତ୍ତମାନ ଆସନ୍ତୁ ଜୈମିନୀ ପୂର୍ବ ମୀମାଂସା। ପୂର୍ବ ମୀମାଂସାରେ ମୋକ୍ଷ କଣ? ସ୍ୱର୍ଗ ହିଁ ମୋକ୍ଷ, ଅର୍ଥାତ୍ କର୍ମ ମୀମାଂସା। ମୋକ୍ଷ ହଉଛି ସ୍ୱର୍ଗ, ସ୍ୱର୍ଗ ପ୍ରାପ୍ତ କରିବା ହିଁ ମୋକ୍ଷ। ଏ ଯୋଉ ସ୍ୱର୍ଗରେ ସୁଖ ପ୍ରାପ୍ତ ହୁଏ, କିନ୍ତୁ ତୁଳସୀ ଦାସ କହୁଛନ୍ତି ସ୍ୱର୍ଗ ହୁ ଅଳ୍ପ ଅନ୍ତ ଦୁଃଖଦାୟୀ। ସ୍ୱର୍ଗ ମଧ୍ୟ ଅଳ୍ପ ଏବଂ ଅନ୍ତ ଏବଂ ଦୁଃଖଦାୟୀ। କିଏ କହିଲା କି ସ୍ୱର୍ଗ ମୋକ୍ଷ ବୋଲି? ସେମାନେ ମାନୁଛନ୍ତି। ତ ଏଇପରି ଭାବରେ ମୋକ୍ଷର ସ୍ୱରୂପ କୁହାଗଲା। ବୈଷ୍ଣବ ସମ୍ପ୍ରଦାୟ ଆଦିରେ ଭକ୍ତି ମାର୍ଗ ଅନୁସାରେ ମଧ୍ୟ ଇଷ୍ଟ ଯେ ପରମାତ୍ମା, ତାଙ୍କର ଯେ ସାନ୍ନିଧ୍ୟ ହେବା, ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ, ସାୟୁଜ୍ୟ ଆଦି ମୁକ୍ତି।
କିନ୍ତୁ ବେଦାନ୍ତ କହୁଛନ୍ତି ନାଇଁ ବାବା, ବେଦାନ୍ତ ହଉଛି କଣ? କୈବଲ୍ୟ ମୁକ୍ତି। ବେଦାନ୍ତ କହୁଛି ଏକମାତ୍ର କୈବଲ୍ୟ ମୁକ୍ତି ଶ୍ରେଷ୍ଠ ବେଦାନ୍ତ କୁହାଏ। ଇଏ ହିଁ ନାନ୍ୟ ପନ୍ଥା ଅୟନାୟ ବିଦ୍ୟତେ। ଆ ଛଡ଼ା ଆଉ କିଛି ଉପାୟ ନାହିଁ, ଇଏ ହିଁ ଏକମାତ୍ର ଉପାୟ। ବର୍ତ୍ତମାନ 10 ନମ୍ବର ଶ୍ଲୋକରେ ଆମେ ଦେଖିବା କଣ ସେଇ ଯୋଉ ପରମାତ୍ମା ବିଷୟରେ କୁହାଗଲା, ସେ ପରମାତ୍ମାର ସ୍ଥିତି କେମିତି ଦେଖନ୍ତି, ଅନୁଭବ କେମିତି ହୁଏ ପରମାତ୍ମା। ମୋକ୍ଷ ମାନେ କଣ? ଆମ ଭିତରେ ସମସ୍ତ ପ୍ରାଣୀକୁ ଦେଖିବା ଏବଂ ସମସ୍ତ ପ୍ରାଣୀ ଭିତରେ ଆତ୍ମାକୁ ଦେଖିବା। କେମିତି ତାକୁ ବୁଝଉଛନ୍ତି। 10 ନମ୍ବର, ସର୍ବଂ ଭୂତସ୍ଥମାତ୍ମାନಂ।
ସର୍ବଭୂତସ୍ଥମାତ୍ମାନಂ।
ସର୍ବଭୂତାନି ଚାତ୍ମନି।
ସର୍ବଭୂତାନି ଚାତ୍ମନି।
ସମ୍ପଶ୍ୟନ୍ ବ୍ରହ୍ମ ପରମಂ।
ସମ୍ପଶ୍ୟନ୍ ବ୍ରହ୍ମ ପରମଂ।
ୟାତି ନାନ୍ୟେନ ହେତୁନା।
ୟାତି ନାନ୍ୟେନ ହେତୁନା।
ବହୁତ ହି କ୍ଲିୟର ଏବଂ ସ୍ପଷ୍ଟ କହୁଛନ୍ତି, ଆ ଛଡା ଉପାୟ ନାହିଁ। ଏମିତି ବାରମ୍ବାର କହୁଛନ୍ତି, ନାୟ ପନ୍ଥା ବିଦ୍ୟତେ ଅନାୟ। ଏଇଠି ମଧ୍ୟ କହୁଛନ୍ତି ୟାତି ନ ଅନ୍ୟେନ ହେତୁନା, ଆଉ କୌଣସି ହେତୁ ନାହିଁ। ହେତୁ ମାନେ କାରଣ, ଆଉ କୌଣସି କାରଣ ନାହିଁ। କଣ? ଋତେ ଜ୍ଞାନନ୍ନ ମୁକ୍ତି, ବିନା ଜ୍ଞାନର ମୁକ୍ତି ହବନି। ଋତେ ମାନେ ବିନା, ଜ୍ଞାନ ନ ମୁକ୍ତି। କଣ ଦେଖିବ କେମିତି କଣ ଆତ୍ମାକୁ? ଇଏ ଯୋଉ ପ୍ରସିଦ୍ଧ ଶ୍ଲୋକଟା ଏଇଟା, ଏ 10 ନମ୍ବର ଯୋଉ ଶ୍ଲୋକ ନା, କୈବଲ୍ୟର ପ୍ରସିଦ୍ଧ ଶ୍ଲୋକ। ଦେଖନ୍ତୁ, କୈବଲ୍ୟ ଉପନିଷଦକୁ ଛୋଟ ମୋଟ ଭାଷ୍ୟ କରିନାହାନ୍ତି ବୋଲି ମାନିବା ଉଚିତ ନୁହଁ, କାରଣ ଅନ୍ୟ ଶ୍ୱେତାଶ୍ୱେତ ଉପନିଷଦରେ ବହୁତ ଶ୍ଲୋକ କୈବଲ୍ୟ ଉପନିଷଦରେ ଅଛି। ସେଥିପାଇଁ ଶଙ୍କରାଚାର୍ଯ୍ୟ ଆଉ ଶ୍ୱେତାଶ୍ୱେତର ତ କରିଦେଇଛନ୍ତି ଭାଷ୍ୟ, ସେପାରେଟ ଏଟା କଲେନି। ଏଇ ଯୋଉ ଶ୍ଲୋକଟି ନା ଚାରୋଟି ଗ୍ରନ୍ଥରେ ଅଛି, ଟିକେ ଚେଞ୍ଜ ଚାଞ୍ଜ ହେଇକି, ଟିକେ ଅନ୍ତର। ଫାଷ୍ଟ ହଉଛି ଗୀତା, ଗୀତାରେ ବି ଅଛି। କଣ ଶ୍ଲୋକଟା ଆମେ ଦେଖିବା। ତାପରେ ହଉଛି ମନୁସ୍ମୃତିରେ, ଏମିତି ହିଁ। ତାପରେ ମହାଭାରତରେ ମଧ୍ୟ ଅଛି, ଆଉ ଈଶାବାସ୍ୟ ଉପନିଷଦରେ ମଧ୍ୟ ଅଛି। ପ୍ରଥମେ କଣ ଦେଖନ୍ତୁ ଏ ଶ୍ଲୋକର ଅର୍ଥ, ସର୍ବଭୂତସ୍ଥମାତ୍ମାନ। ମୋକ୍ଷ ମାନେ କଣ? ଆତ୍ମଜ୍ଞାନ ମାନେ କଣ? ପ୍ରଶ୍ନ ପଚାରିଥିଲେ ନା ଅଶ୍ୱଲାୟନ, ଆତ୍ମଜ୍ଞାନର ଉପାୟ କହୁଛି। ଆତ୍ମଜ୍ଞାନର ସମସ୍ତ ଭୂତ ଭିତରେ ଆତ୍ମାକୁ ଦେଖିବା, ସର୍ବଭୂତସ୍ଥମ ଆତ୍ମାନ। ଆତ୍ମାକୁ କେମିତି ଦେଖିବ? ସର୍ବଭୂତରେ, ଆଉ ସବୁ ଭୂତକୁ ଆତ୍ମାରେ। ମାନେ ଗୋଟିଏ ମାଟି କୁମ୍ଭାର ପାଖକୁ ଯାଆନ୍ତୁ, ଘଡ଼ା ଅଛି, କଳସ ଅଛି, ଚା ଯୋଉ ପିଉନାହାନ୍ତି ଛୋଟ ସେଇଟା ବି ଅଛି, ଦୀପ ବି ଅଛି। ତେଣୁ ଗୋଟେ ଛୋଟିଆ ଛୁଆକୁ ବୁଝେଇବାକୁ ପଡିବ କଣ କଣ ଦେଖୁଛୁ ତୁ? ସେ କହିବ ଦୀପ ମୁଁ ଦେଖୁଛି, ଘଡ଼ା ଦେଖୁଛି, କଳସ ଦେଖୁଛି, କୁଲ୍ହଡ଼ ଦେଖୁଛି। ତ ଠିକ ଅଛି, ତମେ ସବୁ ଦେଖୁଛ, ଗୋଟିଏ ଜିନିଷ ଦେଖ। ତମେ ବର୍ତ୍ତମାନ ଚାରିଟା ଜିନିଷ କହିଲ, କୁଲ୍ହଡ଼ ବି ଦେଖୁଛ, ଘଡ଼ା ବି ଦେଖୁଛ, ଚା ର କପ୍ ବି ଦେଖୁଛ, କଳସ ଦେଖୁଛ, ଗୋଟିଏ ଜିନିଷ ମତେ ତମେ ଦେଖିବ କହିପାରିବ ନା? ହଁ, ଯଦି ସେ କହିପାରିବ ନା, ଆମେ ବୁଝିବା ତାକୁ ଟିକେ। କଣ ନା ମାଟି। ମାଟି is the common factor, ମାଟି is the କାରଣ, ସବୁଥିରେ ମାଟି ଅଛି।
କୁଲ୍ହଡ଼ରେ, କଳସରେ, ସବୁଥିରେ। ସେମିତି ସର୍ବଭୂତସ୍ଥମାତ୍ମାନ। ତେଣୁ ଯେମିତି ସର୍ବ କଳସସ୍ଥ, ସର୍ବ ଦୀପସ୍ଥ ମୃତ୍ତିକା ହେବ, ମାଟି ମାତ୍ର ହେଲା। ଇଏ ଗୋଟେ ମେଥଡ ହେଇଗଲା। ଆଉ ଗୋଟେ କଣ? ମାଟିରେ ହିଁ କଳସ, ମାଟିରେ ହିଁ କୁଲ୍ହଡ଼ ଦେଖୁଛୁ। ଦିଟା ମେଥଡ ହେଲା। ଏମିତି ଆଉ ବୁଝନ୍ତୁ, ଗୋଟେ ହଉଛି ବୁଦବୁଦ, ବୁଲବୁଲ, ତରଙ୍ଗ। ତମେ କଣ ଦେଖିବ ନା ବୁଦବୁଦରେ ପାଣି ଅଛି, ତରଙ୍ଗରେ ପାଣି ଅଛି, ଢେଉରେ ପାଣି ଅଛି, ସବୁଥିରେ ପାଣି ଅଛି। ତେଣୁ ସମସ୍ତ ଉପାଧି ଭିତରେ ପାଣି ଦେଖିଲେ, ଇଏ ଗୋଟେ ମେଥଡ। ସେକେଣ୍ଡ ମେଥଡ କଣ? ପାଣିରେ କଳସ, ମାନେ ପାଣିରେ ତରଙ୍ଗ ଦେଖିବା, ପାଣିରେ ହିଁ ବୁଲବୁଲ, ପାଣିରେ ହିଁ ବୁଦବୁଦ, ପାଣିରେ ହିଁ ସାଗର। ୟାକୁ କହନ୍ତି ସେମିତି ସର୍ବଭୂତସ୍ଥମାତ୍ମାନಂ ସର୍ବଭୂତାନି ଚ ଆତ୍ମନି ସମ୍ପଶ୍ୟନ ବ୍ରହ୍ମ ପରମಂ ୟାତି। ଯିଏ ଏମିତି ଆତ୍ମାକୁ ଦେଖୁଛି, ଯୋଉ ଆତ୍ମା ବ୍ରହ୍ମ ହିଁ, ବ୍ରହ୍ମ ଆତ୍ମା ଅଲଗା ଅଲଗା ନାହିଁ, ଅୟମ ଆତ୍ମା ବ୍ରହ୍ମ। ସିଏ ପରମାତ୍ମାକୁ ଦେଖୁଛି, ଯିଏ ଅନୁଭବ କରୁଛି ପରମ ବ୍ରହ୍ମକୁ, ସିଏ ନିଜେ ପ୍ରାପ୍ତ କରିଦଉଛି, ସେ ପରମ ବ୍ରହ୍ମକୁ ପ୍ରାପ୍ତ କରିଦଉଛି। ଆଉ ପରମ ବ୍ରହ୍ମ ଛାଡିକି ଆଉ କିଛି ଉପାୟ ନାହିଁ। ଏଇ ଜ୍ଞାନ ଛାଡିକି ଆଉ ଉପାୟ ନାହିଁ। ଦେଖନ୍ତୁ ବର୍ତ୍ତମାନ କଣ ହେଇଛି, ଗୋଟେ ଗୋଟେ ଅଧ୍ୟାୟ ମାନେ ଗ୍ରନ୍ଥରେ ଦେଖିବା। ଗୀତାରେ ମଧ୍ୟ ଏହା ହିଁ କୁହାଯାଇଛି। ଗୀତାର ଷଷ୍ଠ ଅଧ୍ୟାୟକୁ ଯାଆନ୍ତୁ। ଷଷ୍ଠ ଅଧ୍ୟାୟରେ ପୁରା ତିନି ଚାରିଟା ଶ୍ଲୋକ ସେୟା ହିଁ ରହିଛି। 31ରେ ସର୍ବଭୂତସ୍ଥିତಂ ୟୋ ମାಂ ସର୍ବଭୂତାନି ଚାତ୍ମନି ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗୟୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ସର୍ବଭୂତସ୍ଥମାତ୍ମାନଂ, ସମସ୍ତ ଭୂତରେ ଯୋଉ ଆତ୍ମା ଅଛି, ସର୍ବଭୂତାନି ଚାତ୍ମନି, ଆତ୍ମାରେ ସମସ୍ତ ଭୂତ ଅଛନ୍ତି। ଈକ୍ଷତେ ଯୋଗୟୁକ୍ତାତ୍ମା, ଯୋଗୟୁକ୍ତାତ୍ମା ହିଁ ଦେଖନ୍ତି, ସର୍ବତ୍ର ସମଦର୍ଶିନଃ। ୟୋ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସର୍ବଭୂତ ସ୍ଥିତಂ ୟୋ ମାಂ ଭଜତି ଏକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ୟୋଗୀ ମୟି ବର୍ତ୍ତତେ। ଆତ୍ମୋପମ୍ୟେନ ସର୍ବତ୍ର ସମಂ ପଶ୍ୟତି ୟୋର୍ଜୁନ ସୁଖಂ ବା ୟଦି ବା ଦୁଃଖಂ ସ ୟୋଗୀ ପରମୋ ମତଃ। ସେ ହିଁ ଶ୍ରେଷ୍ଠ ଯୋଗୀ। ସର୍ବଭୂତସ୍ଥମାତ୍ମା ସର୍ବଭୂତାନି ଚାତ୍ମନି ଈକ୍ଷତେ ସର୍ବ ଯୋଗୟୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ଗୀତାରେ ଏହା କୁହାଗଲା। ଈଶାବାସ୍ୟ ଉପନିଷଦରେ ମଧ୍ୟ ଏହା ହିଁ କୁହାଯାଇଥିଲା। ଆମେ ପଢିଥିଲେ ନା ଈଶାବାସ୍ୟ ଉପନିଷଦ କଣ? ୟସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି। ୟହ ଯିଏ ଜ୍ଞାନୀ, ସର୍ବାଣି ଭୂତାନି ଆତ୍ମନି ଏବ ପଶ୍ୟତି, ଆତ୍ମାରେ ହିଁ ଯିଏ ଦେଖୁଛି, ଏବଂ ସର୍ବଭୂତେଷୁ ଆତ୍ମାନ, ସମସ୍ତ ଭୂତରେ ଯିଏ ଆତ୍ମାକୁ ଦେଖୁଛି, ଆତ୍ମାରେ ସମସ୍ତ ଭୂତକୁ ଦେଖୁଛନ୍ତି ଏବଂ ସମସ୍ତ ଭୂତରେ ଆତ୍ମାକୁ ଯିଏ ଦେଖୁଛି, ତତାନୁ ବିଜୁଗୁପ୍ସତେ, ତା ଭିତରେ ଆଉ ଘୃଣା କୋଉଠି ଆସିବ? ତା ଭିତରେ ଆଉ ପ୍ରେମୀ ପ୍ରେମ ଆଉ କୌଣସି ପ୍ରଶ୍ନ ହିଁ ନାହିଁ। ୟୋ ମାମ ଗୀତାରେ ଅଛି, ୟୋ ମାମ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ପ୍ରଣଶ୍ୟତି ର ଅର୍ଥ ମୁଁ ତାଙ୍କ ପାଇଁ ନଷ୍ଟ ହୁଏନି। ନଷ୍ଟ ହୁଏନି ମାନେ ଅଦୃଶ୍ୟ ହୁଏନି। ନଷ୍ଟ ହୁଏନି ମାନେ ମୁଁ ସବୁବେଳେ ସଦା ସର୍ବଦା ଥାଏ, ତା ପାଇଁ ସଦା ସର୍ବଦା ଥାଏ, ସିଏ ବି ମୋ ପାଇଁ ସଦା ସର୍ବଦା ଥାନ୍ତି।
ଈଶାବାସ୍ୟରେ ଆଉଥରେ କୁହାଗଲା, ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାବଦ୍ ବିଜୁଆନତଃ ତତ୍ର କୋ ମୋହ କୋ ଶୋକଃ ଏକତ୍ୱମ ଅନୁପଶ୍ୟତଃ। ଥରେ ସେଇ ଆତ୍ମତତ୍ତ୍ୱକୁ ଜାଣିଲା ପରେ ଆଉ ଶୋକ ମୋହ କୋଉଠି? ଦୃଷ୍ଟିಂ ଜ୍ଞାନମୟୀಂ କୃତ୍ୱା ପଶ୍ୟେତ୍ ବ୍ରହ୍ମମୟಂ ଜଗତ। ଏ ଜଗତଟା କଣ? ବ୍ରହ୍ମମୟମ ଜଗତ, ବ୍ରହ୍ମମୟ ହିଁ, କୌଣସି ଫରକ ନାହିଁ। ବହୁତ ଲୋକ ପ୍ରଶ୍ନ ପଚାରନ୍ତି, କେମିତି ଜାଣିଛନ୍ତି? ସେ ପ୍ରଶ୍ନ ପଚାରନ୍ତି କି ଏ ଯୋଉ ଜଗତଟା ଏବଂ ପରମାତ୍ମା ସମାନ କେମିତି? କେମିତି ସମ୍ଭବ ହେଇପାରିବ? ସେଥିପାଇଁ ଉତ୍ତର ହଉଛି, ଯେତେ ସବୁ ଆଭୂଷଣ ହଉଛି ନା, ଆଭୂଷଣରେ ସୁନା ହିଁ ଅଛି, ଆଉ ଯେତେ ସବୁ ପାତ୍ର ବି ଅଛି, କଳସ ଆଦି ମିଟି ହିଁ, ଯେତେ ସବୁ ତରଙ୍ଗ ଅଛି ଜଳ ହିଁ। ଯୋଉଠି ବି ତରଙ୍ଗ ବୁଦୁବୁଦ ସବୁ ଦେଖୁଛୁ, ଜଳ ହିଁ ଜଳ। ସେମିତି ପରମାତ୍ମା ଜଗତରେ ବ୍ୟାପ୍ତ ଅଛି। ତା ପାଇଁ ବୁଝିବା ପାଇଁ ବଡ ସୁନ୍ଦର କହୁଛନ୍ତି କଣ ଦୃଷ୍ଟାନ୍ତ। ଏଇ ସାଗର ଯୋଉ ନାହିଁ, ବିରାଟ ସାଗର ଭାବନ୍ତୁ ବ୍ରହ୍ମ, ଆଉ ଯୋଉ ଜଳ ଅଛି ନା ତା ଆତ୍ମା, ଯୋଉ ତରଙ୍ଗ ଅଛି ନା ତାହା ହଉଛି ଜୀବ ପ୍ରାଣୀ, ଆଉ ଯୋଉ ବୁଦବୁଦ ହଉଛି ତାହା ହଉଛି ଜଡ ପଦାର୍ଥ। ପ୍ରାଣୀ ତରଙ୍ଗ ଭଳିଆ ଜନ୍ମ ହଉଛି, ମରୁଛି। ତରଙ୍ଗଟା କଣ ହୁଏ? ପାଣି କେବେ ନଷ୍ଟ ହୁଏ କି? ଭାବନ୍ତୁ, ବଡ ବଡ ସୁନ୍ଦର ସୂକ୍ଷ୍ମ ଗୋଟେ ଗୋଟେ ଜିନିଷ ବୁଝିବା ଦରକାର। ତରଙ୍ଗଟା ଆସୁଛି ଯାଉଛି, ତରଙ୍ଗ ଜନ୍ମ ହଉଛି ନଷ୍ଟ ହଉଛି, ସେମିତି ଜୀବ ପ୍ରାଣୀ ଜନ୍ମ ହଉଛି ନଷ୍ଟ ହଉଛି। କିନ୍ତୁ ଆତ୍ମା, ଜଳ ନଷ୍ଟ ହଉଛି କି? ନାଇଁ। ଜଳଟା ଯେମିତି ସେମିତି ଆତ୍ମା କେବେ ହେଲେ ନଷ୍ଟ ହଉନି। ଦେଖାଯାଏ ତ ତରଙ୍ଗ ସିନା ନିଜକୁ ନିଜ ଭାବୁଛି ମୁଁ ନଷ୍ଟ ହଉଛି, ସତରେ କଣ ତରଙ୍ଗ ଜଳ ରୂପରେ ଯଦି ଭାବିବ ନଷ୍ଟ ହବନି? ସେ ଯେମିତି ସେମିତି ରହିବ। ଆମେ ବି ସେମିତି ଶରୀର ଦୃଷ୍ଟିରୁ ଭାବୁଛୁ କି କୌଣସି ଜିନିଷ ଚାଲିଗଲା, ନଷ୍ଟ ହେଇଗଲା, ସେଥିପାଇଁ ଦୁଃଖ ହଉଛି। କିନ୍ତୁ ଯଦି ଶରୀର ଦୃଷ୍ଟି ନାହିଁ, ଆତ୍ମା ଦୃଷ୍ଟି ଦେଖିବା, ଇଏ ହିଁ ଅଜ୍ଞାନ। ଆମେ ଯୋଉ ଭାବୁଛୁ କେବଳ ଜ୍ଞାନମୟୀಂ କୃତ୍ୱା ବ୍ରହ୍ମମୟಂ ଜଗତ ଦେଖ, ବିଜ୍ଞାୟ ପ୍ରଜ୍ଞା କୁର୍ବୀତ, ପ୍ରଜ୍ଞାକୁ କରିକି ତମେ ଅନୁଭବ କର, ସେତେବେଳେ ଦେଖିବ କୌଣସି ଶୋକ ନାହିଁ, କୌଣସି ଦୁଃଖ ନାହିଁ। ଏବେ ବର୍ତ୍ତମାନ ନେକ୍ସଟ ଶ୍ଲୋକରେ କଣ କରୁଛନ୍ତି? 11 ନମ୍ବର ଶ୍ଲୋକରେ ସେଇ ପରମାତ୍ମାକୁ ଜାଣିବାର, ଆତ୍ମଚିନ୍ତନ କରିବାର ଉପାୟ। 11 ନମ୍ବର ଯୋଉ ଶ୍ଲୋକଟା ନା, ବଡ ପ୍ରସିଦ୍ଧ ଶ୍ଲୋକଟା, ଶ୍ୱେତାଶ୍ୱତର ଉପନିଷଦରେ ମଧ୍ୟ ଅଛି ସେମିତିଆ ଟିକେ ଚେଞ୍ଜ ହେଇକି। ଶ୍ୱେତାଶ୍ୱତର ଉପନିଷଦରେ ଧ୍ୟାନକୁ ମହତ୍ଵ ଦେଇଛନ୍ତି, ଏଠି ଜ୍ଞାନକୁ ମହତ୍ଵ ଦିଆଯାଇଛି, ଆତ୍ମଚିନ୍ତନ। ପଢିବା। ଆତ୍ମାନମରଣିಂ କୃତ୍ୱା
ଆତ୍ମାନମରଣିଂ କୃତ୍ୱା
ପ୍ରଣବಂ ଚୋତ୍ତରାରଣିಂ
ପ୍ରଣବଂ ଚୋତ୍ତରାରଣିଂ
ଜ୍ଞାନ ନିର୍ମଥନାଭ୍ୟାସାତ୍
ଜ୍ଞାନ ନିର୍ମଥନାଭ୍ୟାସାତ୍
ପାଶಂ ଦହତି ପଣ୍ଡିତଃ।
ପାଶಂ ଦହତି ପଣ୍ଡିତଃ।
ଇଏ ଆତ୍ମା ଚିନ୍ତନ କେମିତି କରାଯାଏ ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ପୁରୁଣା କାଳରେ ବୈଦିକ ଏକ୍ସାମ୍ପଲ, ଯଜ୍ଞ ଯେତେବେଳେ ହଉଥିଲା ନା, ଯୋଉ ଅଗ୍ନି ସଂଯୋଗ ହଉଥିଲା, ସେଟା ଦି ପ୍ରକାର ଲକଡ଼ି ଥାଏ, କାଠ, ଅରଣୀ କହନ୍ତି ତାକୁ।
ସମିଧା ମାନେ ଯୋଉ ଏକା ସମିଧା ନିଅନ୍ତି କାଠ, ଯୋଉଟାକି ଅଗ୍ନିରେ ପକାଯାଏ, ତାର ନାଁ ହଉଛି ସମିଧା। କିନ୍ତୁ ଏମିତି ଗୋଟେ ଯନ୍ତ୍ର ଥାଏ ଅରଣୀ, ଯୋଉଟା ଘଷାଯାଏ। ଗୋଟେ ହଉଛି ତଳ ଅରଣୀ, ଆଉ ଗୋଟେ ହଉଛି ଉପର ଅରଣୀ। ଉର୍ଦ୍ଧ୍ୱ ଅରଣୀ, ଉତ୍ତର ଅରଣୀ ଏବଂ ଅଧୋରଣୀ, ଅଧ ଅରଣୀ। କହୁଛନ୍ତି ଆତ୍ମାନମ ଅରଣୀମ କୃତ୍ୱା, ଏଇ ଯୋଉ ଅଧ ଅରଣୀକୁ ଆତ୍ମା ଭାବ, ଜୀବାତ୍ମା, ଏବଂ ଯୋଉ ଉପରଟା ଅରଣୀ ତାକୁ ଓମ୍ ପରମାତ୍ମା, ପରମାତ୍ମା ପ୍ରଣବମ ଚ ଉତ୍ତର ଅରଣୀ। ପ୍ରଣବ ଓମ୍। ଆଉ ଜ୍ଞାନ ନିର୍ମଥନ ଅଭ୍ୟାସାତ, ଫିର ମନ୍ଥନ କରାଯାଏ ଗୋଟେ ରସି ଦ୍ୱାରା। ସେ ମନ୍ଥନଟା କୁହନ୍ତି ଜ୍ଞାନ, ଚିନ୍ତନ, କଣ୍ଟେମ୍ପ୍ଲେସନ। ଫିର କଣ ହବ? ପାଶମ ଦହତି ପଣ୍ଡିତ। ଫିର ପଣ୍ଡିତ ଯିଏ ଜ୍ଞାନ, ପଣ୍ଡିତ ମାନେ ଯିଏ ପୂଜା କରୁଛନ୍ତି ପଣ୍ଡିତ ତା ନୁହଁ। ମନ୍ଦିରରେ ଗୋଟେ ବଢିଆ ପଇତାଟେ ପକେଇଥିବେ, ଚୋଟି ବି ଥିବ, ତାକୁ କୁହନ୍ତି ପଣ୍ଡିତ। ହଁ, ସେ ନୁହେଁ। ପଣ୍ଡା ୟସ୍ୟ ଅସ୍ତି ସ ପଣ୍ଡିତ, ଯାହା ପାଖରେ ପଣ୍ଡା ଅଛି। ପଣ୍ଡା ମାନେ କଣ? ଏମିତି ତ ପଣ୍ଡା ମଇଁଷିକୁ ମଧ୍ୟ ପଣ୍ଡା କହନ୍ତି, ତା ବି ନୁହଁ। ପଣ୍ଡା ମାନେ ଆତ୍ମଜ୍ଞାନ। ଯାହା ପାଖରେ ଆତ୍ମଜ୍ଞାନ ଅଛି ସିଏ ପଣ୍ଡା। ସେଇ ପଣ୍ଡା ପଣ୍ଡିତ କଣ କରନ୍ତି? ପାଶମ ଦହତି ପଣ୍ଡିତ। ଏଇ ଯୋଉ ପାଶ ଅଛି, ଯୋଉ ରସି ଅଛି, ତାକୁ ଜଳେଇ ଦିଅନ୍ତି ସେ ଜ୍ଞାନାଗ୍ନିରେ ବନ୍ଧନକୁ। ପାଶ ମାନେ ବନ୍ଧନ। ପଶୁ, ପଶୁ ମାନେ କଣ? ପଶ୍ୟତି ଇତି ପଶୁ। କେଭ ଜନ୍ତାରେ ଯିଏ ରହିଛି ତା ନା ଜନ୍ତୁ। ପାଶମ ଦହତି ପଣ୍ଡିତ। ପଣ୍ଡିତ ଜ୍ଞାନାଗ୍ନି ଦ୍ୱାରା ବନ୍ଧନକୁ, ପାଶ ବନ୍ଧନକୁ ଜଳେଇ ଦିଅନ୍ତି। ଏକ୍ଜାକ୍ଟ ଏମିତିଆ ଶ୍ୱେତାଶ୍ୱତର ଉପନିଷଦରେ କଣ କହିଲେ ଦେଖନ୍ତୁ। ସ୍ୱଦେହ ମରଣୀମ କୃତ୍ୱା, ଏଠି ସ୍ୱଦେହକୁ କୁହାଗଲା। ନିଜର ଶରୀର ମାନେ ଶରୀର ଭିତରେ ଥିବା ଆତ୍ମାକୁ ହିଁ ବୁଝିବାକୁ ପଡିବ। ଏବଂ ପ୍ରଣବମ ଚୋତ୍ତରାରଣୀମ, ସେମ୍ ଶବ୍ଦ ପ୍ରଣବମ ସେଇଠି ବି ଆଉ ଏଇଠି ବି ସମାନ, କୌଣସି ଫରକ ନାହିଁ। ଜ୍ଞାନ ନିର୍ମଥନାଭ୍ୟାସରେ ଧ୍ୟାନ ନିର୍ମଥନାଭ୍ୟାସ, ଧ୍ୟାନକୁ ମହତ୍ଵ ଦିଆଗଲା। ତାହେଲେ ଫରକ କଣ ରହିଲା? କୈବଲ୍ୟ ଉପନିଷଦ ଆଖି ଖୋଲିକି ଚିନ୍ତନ କରିବା ପାଇଁ କହୁଛନ୍ତି, ଶ୍ୱେତାଶ୍ୱତର ଉପନିଷଦ ଆଖି ବନ୍ଦ କରିକି ଚିନ୍ତନ କରିବା ପାଇଁ କହୁଛନ୍ତି। ବାସ୍ ଏତିକି ଫରକ। ଧ୍ୟାନ, ସେ ଧ୍ୟାନ ପାଇଁ କହିଲେ, ଇଏ ଜ୍ଞାନ ପାଇଁ କହିଲେ, ଏତିକି ଫରକ ଜାଣନ୍ତୁ। କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ଚିନ୍ତନ ହବ, ସେ ଆଖି ଖୋଲୁ କି ଆଖି ବନ୍ଦ ହଉ, ଫରକ ନାହିଁ। ଆଖି ଯେତେବେଳେ ବନ୍ଦ ହଉଛି, ତା ହିଁ ଧ୍ୟାନ ହେଇଯାଉଛି। ଦେଖନ୍ତୁ, ଆଖି ବନ୍ଦ କରିବା ପାଇଁ କୌଣସି ପ୍ରୟତ୍ନ କରିବାକୁ ପଡୁନି। ଆପଣ ଯେତେବେଳେ କୌଣସି ନାୟଗ୍ରା ଫଲ୍ ୟା କୌଣସି ଗୋଟେ ଦେଖୁଛନ୍ତି, ବହୁତ ମଜା ଆସୁଛି, ଅଟୋମେଟିକ ଆଖି ବନ୍ଦ ହେଇଯାଉଛି। ବଦ୍ରିନାଥ ଦର୍ଶନ କରୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି, ଅଯୋଧ୍ୟାରେ ଭଗବାନ ଶ୍ରୀରାମ ଦର୍ଶନ କଲେ, ଅଟୋମେଟିକ ଆଖି ବନ୍ଦ ହେଇଯାଉଛି। ଆଖି ବନ୍ଦ ଯେତେବେଳେ ହେଉଛି ତା ଧ୍ୟାନ ହେଇଯାଉଛି, ଆଖି ଯେତେବେଳେ ଖୋଲା ହଉଛି ତା ଜ୍ଞାନ ହେଇଯାଉଛି। ଧ୍ୟାନ ନିର୍ମଥନାଭ୍ୟାସ ଦେବಂ ପଶ୍ୟନ୍ ନିଗୂଢ଼ବତ। ଦେବମ ମାନେ ସେ ପରମାତ୍ମାକୁ, ସେ ଯୋଉ ଆତ୍ମାକୁ ଯୋଉ ମନ୍ଥନ କରିକି, ଧ୍ୟାନ ରୂପକ ମନ୍ଥନ, ସେଇଠି ଜ୍ଞାନ ରୂପକ ମନ୍ଥନ କରିକି ସାଧକ ପଶ୍ୟନ୍ ନିଗୂଢ଼ବତ, ପରମ ଦେବକୁ, ହୃଦୟରେ ଯୋଉ ସ୍ଥିତ ପରମ ଦେବତାକୁ ଦେଖେ, ପଶ୍ୟ, ପରମାତ୍ମାକୁ ସେ ଅନୁଭବ କରେ। ବିଶଦମ ବିଶୋକମ ଶୁଭ୍ରମ, ପରମାତ୍ମାକୁ ଅନୁଭବ କରେ ସେ। ଧ୍ୟାନ ଦେଖନ୍ତୁ, ଧ୍ୟାନରେ ବି କଣ କରିବେ? ଯଦି ଆପଣ ଧ୍ୟାନରେ ଚିନ୍ତନ କରିବେନି, ଆତ୍ମଚିନ୍ତନ, ତାହେଲେ ସେ ଧ୍ୟାନ ଲାଭ ନାହିଁ। ଧ୍ୟାନରେ ଚିନ୍ତନ କରିବାକୁ ପଡିବ।
ଧ୍ୟାନରେ ବିଚାର କରିବାକୁ ପଡ଼ିବ। ଧ୍ୟେୟୀ, ଧ୍ୟେୟୀ ଚିନ୍ତାୟାମ, ଧ୍ୟେୟୀ ଅର୍ଥ ହିଁ ଚିନ୍ତାୟାମ, ଚିନ୍ତା ମାନେ ଚିନ୍ତନ କରିବ। ଉତ୍ତରାରଣ୍ୟ ଦିଟା ଜାଗାରେ କୁହାଗଲା ପ୍ରଣବମ। ପ୍ରଣବ ମାନେ ପରମାତ୍ମା, ପ୍ରଣବ ଓମ୍, ଓମର ଚିନ୍ତନ। ଓମ୍ କଣ? ତସ୍ୟ ବାଚକ। ପରମାତ୍ମାଙ୍କର ସ୍ୱରୂପକୁ ଓମ୍ କୁହାଗଲା, ଓମ୍ ଚିନ୍ତନ, ତାହା ହିଁ ତୁରୀୟ ଅବସ୍ଥା। ଆଗରେ ଦେଖିବା ଆମେ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା ଏବଂ ଲାଷ୍ଟ ହଉଛି ତୁରୀୟ ଅବସ୍ଥା। ସେଇ ତୁରୀୟ ଅବସ୍ଥାର ସ୍ଥିତି ହିଁ ପରମାତ୍ମା। ଏବଂ ଓମର କେତେ ମାତ୍ରା ଥାଏ? ଅ, ଉ, ମ, ତିନିଟା ମାତ୍ରା। ସେ ମାତ୍ରା ରହିତ ଓମକାର ହିଁ ପରମ ବ୍ରହ୍ମ। ସେ ପରମ ବ୍ରହ୍ମ ହିଁ ଉପାଧିର ସଂଯୁକ୍ତରୁ କେତେବେଳେ ସେ ଦେଖୁଛି, କେତେବେଳେ ସେ ସ୍ୱପ୍ନ ଦେଖୁଛି, କେତେବେଳେ ସେ ଶୋଇ ପଡୁଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଜାଗ୍ରତରେ ସେ ବୈଶ୍ୱାନର ହଉଛି, ସ୍ୱପ୍ନରେ ସେ ତୈଜସ ହେଇଯାଉଛି, ସୁଷୁପ୍ତିରେ ସେ ପ୍ରାଜ୍ଞ ହେଇଯାଉଛି। ଇଏ କଥାଟା ଆଗେ ଶ୍ଲୋକରେ କହିବେ, 12, 13, 14 ଆଦିରେ। ଅର୍ଥାତ୍ ସେଇ ପରମ ବ୍ରହ୍ମକୁ ଚିନ୍ତନ କରିବାର ଯୋଉ ମେଥଡ ନା ବତେଇଲେ। ଦେଖନ୍ତୁ, ଚିନ୍ତନ କରିବାର କେମିତି ମେଥଡ। ଯଦି ଆପଣ ବର୍ତ୍ତମାନ ଯେମିତି ବର୍ତ୍ତମାନ କ୍ଲାସ କରୁଛନ୍ତି, ହେଲା, ଗୋଟେ ମେଥଡ କଣ ହେଲା କି ଜୀବାତ୍ମା ସେ ହଉଛି ତଳ ଆଉ ପରମାତ୍ମା ଉପର। ଚିନ୍ତନ ହବ ଜୀବାତ୍ମା ପରମାତ୍ମା ଐକ୍ୟ ଚିନ୍ତନ, ସେ ହଉଛି ଜ୍ଞାନ ଚିନ୍ତନ ଅଭ୍ୟାସ। ଦେନ୍ ଜ୍ଞାନାଗ୍ନି ବାହାରିବ, ପାଶମ ଦହତି ପଣ୍ଡିତ। ଆଉ ଗୋଟେ ମେଥଡ ହଉଛି ଗୁରୁ ଅଛନ୍ତି ପାଖରେ, ତେଣୁ ଗୁରୁ ହେଲେ ଉତ୍ତରାରଣୀ, ଶିଷ୍ୟ ଅଧରାରଣୀ। ବର୍ତ୍ତମାନ ଯେମିତି ବର୍ତ୍ତମାନ ଆପଣ ଘଣ୍ଟାଟେ ଇଏ ବି ମନ୍ଥନ ହିଁ ଚାଲିଲା, ଆତ୍ମା ବିଷୟରେ ମନ୍ଥନ କରୁଛନ୍ତି। ଆତ୍ମା କଣ? ତୈତ୍ର ମାନେ ଈଶାବାସ୍ୟ ଉପନିଷଦ, କୈବଲ୍ୟ ଉପନିଷଦ, ସର୍ବଭୂତସ୍ଥମାତ୍ମାନମ ଆଦି ସବୁ ଜାଣୁଛନ୍ତି। ଇଏ ଗୋଟିଏ ହେଲା ଜୀବାତ୍ମା ପରମାତ୍ମାର ଚିନ୍ତନ। ସେକେଣ୍ଡ ହଉଛି କଣ? ଗୁରୁଙ୍କୁ ଉତ୍ତରାରଣୀ କରାଯାଉ। ଗୁରୁ ହେଲେ ଉତ୍ତରାରଣୀ ହେଲା, ଗୁରୁ ଉତ୍ତରାରଣୀ, ଶିଷ୍ୟ କଣ? ଅଧରାରଣୀ। Very good. ଯେତେବେଳେ ଗୁରୁ ଉତ୍ତରାରଣୀ, ଶିଷ୍ୟ ଅଧରାରଣୀ, ତାହେଲେ ଶାସ୍ତ୍ର, ଏ ଯୋଉ କୈବଲ୍ୟ ଉପନିଷଦ, ଯୋଉ ବିଚାର ଶାସ୍ତ୍ର, ସେ ହଉଛି ମନ୍ଥନ। ଜୀବାତ୍ମା ହଉଛି ଅଧରାରଣୀ, ପରମାତ୍ମା ହଉଛି ଉପରାରଣୀ। ଏ ଯୋଉ ଜ୍ଞାନ, ଯୋଉ ବିଚାର, ଆତ୍ମା ପରମାତ୍ମା ଐକ୍ୟ, ଅହಂ ବ୍ରହ୍ମାସ୍ମି, ଏ ସବୁ ଚିନ୍ତନ ଯୋଉ କରାହଉଛି, ସେ ଚିନ୍ତନ ହଉଛି ମନ୍ଥନ। ମଥାନି କରାଯାଉଛି ଚିନ୍ତନ, ଏସବୁ ଏମିତି ରସି ଦ୍ୱାରା ମନ୍ଥନ କରାଯାଏ। ଏ ମନ୍ଥନରୁ କଣ ହବ? ଜ୍ଞାନାଗ୍ନି ବାହାରିବ। ତାହେଲେ ସେ ସମସ୍ତଙ୍କୁ ନଷ୍ଟ କରିଦବ। ଅବିଦ୍ୟା, କାମ, କର୍ମ ଆଦି, ଏ ଯୋଉ ଜନ୍ମ ବା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶକୁ ନଷ୍ଟ କରିଦବ। ଅବିଦ୍ୟାକୁ ସେ ଭସ୍ମ କରିଦବ। ଅବିଦ୍ୟାର ଯୋଉ ପ୍ରବଳ ପରିବାର ବି ଅଛି, ଅବିଦ୍ୟା ଅସ୍ମି, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ସବୁ ନଷ୍ଟ।
ଅସ୍ମିତା ମାନେ ବିପରୀତ ଜ୍ଞାନ, ଅବିଦ୍ୟା ମାନେ ଜ୍ଞାନ, ଅଜ୍ଞାନ। ପାଶ ସେଇ ଓମକାର ନିର୍ଗୁଣ ଚିନ୍ତନ। ବड़ा ସୁନ୍ଦର है। स्वदेह शरणीं कृत्वा प्रणवं चत्तरारणं ଧ୍ୟାନ ନିର୍ମଥନାଭ୍ୟାସାत् ଦେବಂ ପଶ୍ୟନ୍ ନିଗୂଢ଼ବତ୍। ଏ ବତାୟା ମତେ କହିଲେ କୋଉଠି? श्वेता श्वेता। ଆଉ यहाँ पर ଏଇଠି କଣ କହିଲେ କି ଜ୍ଞାନ ନିର୍ମଥନା ଦେବ ପାଶମ ଦହତି ପଣ୍ଡିତ ଏବଂ ଆତ୍ମା। ଟପିକ ସରିଲା। ବର୍ତ୍ତମାନ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଯୋଉ ଆତ୍ମତତ୍ଵ ଜୀବାତ୍ମା ରୂପରେ ଖେଳ କରୁଛି ନା, କ୍ରୀଡ଼ତି ପୁରତ୍ରୟେ, ସେଇଟା ବୁଝଉଛନ୍ତି। 12 ନମ୍ବର, 13 ନମ୍ବର, 14 ନମ୍ବର, ଏତିକି ତ ଆମେ ଦେଖିପାରିବାନି ଆଜି, 12 ନମ୍ବରଟା ଦେଖିଦେବା। 12 ନମ୍ବରରେ ଜୀବାତ୍ମାର ଜାଗ୍ରତ ଅବସ୍ଥା ବିଷୟରେ, ଆମମାନଙ୍କର ଜୀବାତ୍ମା ମାନେ ଆମମାନଙ୍କର ଜାଗ୍ରତ ଅବସ୍ଥା ବିଷୟରେ କହୁଛନ୍ତି। ସୈବ ମାୟା ପରିମୋହିତାତ୍ମା।
स एव ମାୟା ପରିମୋହିତାତ୍ମା।
ଶରୀରମାସ୍ଥାୟ କରୋତି ସର୍ବମ୍।
ଶରୀରମାସ୍ଥାୟ କରୋତି ସର୍ବମ୍।
ଶ୍ରୀ ଅନ୍ନପାନାଦି ବିଚିତ୍ର ଭୋଗୈଃ।
ଶ୍ରୀ ଅନ୍ନପାନାଦି ବିଚିତ୍ର ଭୋଗୈଃ।
ସ ଏବ ଜାଗ୍ରତ ପରିତୃପ୍ତମେତି।
ସ ଏବ ଜାଗ୍ରତ୍ ପରତୃପ୍ତିମେତି।
ଏଇ ଅବସ୍ଥା ବର୍ତ୍ତମାନ ଜାଗ୍ରତ ଅବସ୍ଥା ବିଷୟରେ 12 ନମ୍ବର କୁହାଗଲା। ସ ମାନେ ସେ ପରମାତ୍ମା ରିଏଲି। ସ ଏବ ମାୟା ପରିମୋହିତା, ମାୟା ଦ୍ୱାରା ମୋହିତ ହେଇଯାଇଛି। ମାୟା ଗୋଟେ ଏମିତିଆ ଫ୍ୟାକ୍ଟର, ବାସ୍ ତା ଦ୍ୱାରା ହିଁ ସବୁ ମୋହିତ ହେଇଯାଇଛି। ସ ଏବ ମାୟା ପରିମୋହିତାତ୍ମା ଶରୀରମାସ୍ଥାୟ କରୋତି ସର୍ବମ୍। ଶରୀରକୁ ତାଦାତ୍ମ୍ୟ କରିକି, ଶରୀରମ ଆସ୍ଥାୟ, ଶରୀରକୁ ତାଦାତ୍ମ୍ୟ କରିକି ସବୁ କିଛି ଭୋଗ ଆଦି କରୁଛି। ବିଚାର ଯେତେବେଳେ କରାଯିବ ଦେଖିବ ମାୟା କିଛି ନାହିଁ। Maya is nothing, Maya is X. ବୁଝିବା ପାଇଁ ହେଲେ ବର୍ତ୍ତମାନ ଉଦାହରଣ ସ୍ୱରୂପ ଯଦି ସବୁ ପରମାତ୍ମା, 7, 8 ମାନେ 9, 10ରେ କହିଲେ ସବୁ ପରମାତ୍ମା, 11ରେ ମଧ୍ୟ ସର୍ବମ ଆତ୍ମାନମ କହିଲେ, ତାହେଲେ ବର୍ତ୍ତମାନ ଏଇସବୁ ତ ଦେଖାଯାଉଛି, ମୁଁ ତ ଜୀବାତ୍ମା ଦୁଃଖୀ ଅଛି। ଉତ୍ତର ଆସୁଛି ନାଇଁ ବାବା, ମାୟା ସହିତ ସମ୍ବନ୍ଧ। ସଏବ ମାୟା ପରିମୋହିତାତ୍ମା, ମାୟା ଦ୍ୱାରା ପରିମୋହିତାତ୍ମା କରିକି ସେ କଣ କରୁଛି? ସ୍ତ୍ରୀ ଅନ୍ନପାନାଦି ବିଚିତ୍ର ଭୋଗେଇ, ବିଚିତ୍ର ଭୋଗ କରୁଛି। କଣ? ସ୍ତ୍ରୀ ତ ପୁରୁଷ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ପୁରୁଷ, ଅନ୍ନ ପାନାଦି, ଏ ଅନ୍ନପାନ ଦି ଜଣଙ୍କ ପାଇଁ ସମସ୍ତେ ବିଚିତ୍ର ଭୋଗ, ବିଚିତ୍ର ଭୋଗ କରେ। ଭୋଗର କିଛି କୌଣସି ସିଷ୍ଟମେଟିକ ନାହିଁ, ସମାନ ସମସ୍ତେ ସମାନ ଭୋଗ କରିବେ ବୋଲି କିଛି ମାନେ ନାହିଁ। ଯାହାର ଯେମିତି ବାସନା ଅଛି ସେ ସେମିତି ଭୋଗ କରିବ। ବିଚିତ୍ର ଭୋଗ। ଆପଣ ବିଚିତ୍ର ଲୋକଙ୍କୁ ଦେଖିବେ, କିଏ ଖେଳ ଖେଳିକି ଖୁସି, କିଏ ବିକିକି ଖୁସି, କିଏ ଆନନ୍ଦିତ। ଖୁସି ହେବାର ପରିତୃପ୍ତ ମେତି, ଖୁସି ହେବାର କୌଣସି ସିଙ୍ଗଲ ମେଥଡ ନାହିଁ। ବିଚିତ୍ର ଭୋଗ ଦ୍ୱାରା ଅଲଗା ଅଲଗା ମେଥଡ। ଜଣେ ମନୁଷ୍ୟ ରୋଗୀ ହେଇଛି, ତାକୁ ଏତେ ଦେଲା ପରେ ବି ସେ ଖାଇସାରିଲା ପରେ ବି ସୁଖୀ ନୁହଁ। ଆଉ ଜଣେ ଯିଏ ମଜଦୁର, ମୋଟା ମୋଟା ମକା ରୁଟି ସହିତ କଣ ଗୋଟେ ପିଆଜ ବା କଣ ଟିକେ କଞ୍ଚା ମରିଚ, ସେଇଟାରେ ଖାଇକି ବି ସୁଖୀ ହେଇଯାଉଛି। କେବେ ଆପଣ ଜୀବନରେ ଖାଇଛନ୍ତି? କିଛି ନଥିବ, ନଥିଙ୍ଗ, ଓନ୍ଲି ଭାତ ଥିବ, ଶୁଖିଲା ଭାତ ହଉ ପଖାଳ ଭାତ ହଉ, ଓନ୍ଲି କଞ୍ଚା ମରିଚ ଏବଂ ଲୁଣ ଟିକେ ଥିବ, ବାସ୍, that much. ସେତିକିରେ ଖାଇଛନ୍ତି?
ମାନେ କେତେ ଅବସ୍ଥା ଥିବ। ବା ମାନେ ଓଡ଼ିଶା ଆଦି ଅନ୍ୟାନ୍ୟରେ ଭାତ, ଉତ୍ତରପ୍ରଦେଶ ଆଦିରେ ରୁଟି, ସେ ମକା ରୁଟି ହଉ ବା ଆଉ ତା ସହିତ ପନିର ଭାବନ୍ତୁନି, ମକା ରୁଟି, ମୋଟା ମୋଟା ମକା ରୁଟି ସହିତ ଜଷ୍ଟ କେବଳ କଞ୍ଚା ମରିଚ ଆଉ ଲୁଣ ଟିକେ ଥିବ, କାରଣ କଞ୍ଚା ମରିଚ ଦ୍ୱାରା ଟିକେ ଟେଷ୍ଟ ଲାଗେ। ତ ଯିଏ କାମ କରୁଛି ନା, ଭୋକ ଲାଗୁଥିବ, ସେଇଟା ଖାଇକି ବି ତୃପ୍ତି ହଉଥିବ। ଆଉ ଯିଏ ବିଲକୁଲ କାମ କରୁନଥିବ, ଏସିରେ ବସିଥିବ, ସୁପ୍ ଦିଆହବ, ଟିକେ କଣ ଟିକେ ଲୁଣ କମ ହେଇଥିବ, ଫିଙ୍ଗା ଦିଆ ହଉଛି, କାରଣ ସେ ତୃପ୍ତି ହଉନି। କାରଣ ଏ ବିଚିତ୍ର ଭୋଗ, ଏହି ଭୋଗର ବିଚିତ୍ରତା ରହିଲା। ସେ ମକା ରୁଟିରେ ବା ଚାଉଳରେ, ଭାତରେ, ଲୁଣ ଆଉ କଞ୍ଚାମରିଚରେ ଖୁସି। ଇଏ ସୁନ୍ଦର ସୁପ୍ ହଉ, ମାଖନ ହଉ, ଖୁସି ନୁହଁ, କାରଣ ବିଚିତ୍ର ଭୋଗ। ସ୍ତ୍ରୀ ଅନ୍ନ ପାନାଦି ବିଚିତ୍ର ଭୋଗୈ ସଏବ ଜାଗ୍ରତ ପରିତୃପ୍ତମତି। ସିଏ ହିଁ ଜାଗ୍ରତ ଅବସ୍ଥାରେ ହିଁ ଏସବୁ ଭୋଗ କରେ। ଜାଗ୍ରତ ଅବସ୍ଥାର ଯୋଉ ଜୀବାତ୍ମାକୁ କହନ୍ତି ବୈଶ୍ୱାନର, ବିଶ୍ୱ ବିଶ୍ୱ କହନ୍ତି। ଏସବୁ ମାୟାର ଖେଳ ହିଁ, ସୁଷୁପ୍ତିରେ ବି ସ୍ୱପ୍ନରେ ବି ସବୁ ମାୟା। ବ୍ରହ୍ମକୁ ଜାଣିଦେଲା ପରେ ଆଉ ମାୟା ନଥିବ, ମାୟା ଗାୟବ। ଆ ପାଇଁ ବଡ ସୁନ୍ଦର କାହାଣୀଟେ ଅଛି। ଜଣେ ବୃଦ୍ଧଙ୍କର ତିନିଟା ଛୁଆ ଥିଲେ, ବଡ, ମିଡିଲ ଆଉ ଛୋଟ। ଛୋଟ ବିଲକୁଲ ମାନୁନଥିଲା, କାମ କରୁନଥିଲା। ତେଣୁ ମନେ ମନେ ଭାବିଥିଲେ ବି ମୁଁ କମ ଦେବି କିଛି। ମିଡିଲ ରହେନି, ସେ ବାହାରକୁ ଚାଲିଯାଏ। ବଡଟା କିନ୍ତୁ ସେବା କରୁଥାଏ। ବାପା ବର୍ତ୍ତମାନ ମରିଯିବା ପାଇଁ ଅଛି। ଦେଖିଲେ କି ଗଣିଲେ କେତେଟା ଘୋଡ଼ା ଅଛି ମୋ ପାଖରେ, ମୋ ନାଁରେ 17ଟା ଘୋଡ଼ା ଅଛି। ତ ବାପା ତିନି ଜଣ ଯାକୁ ଡାକିଲେ, କହିଲେ କି ଦେଖ 17ଟା ଘୋଡ଼ା ଅଛି, ବଡ ଛୁଆ ମୋର ସେବା କରୁଥିଲା, ଏଣୁ 50% ସେ ନବ। ମିଡିଲକୁ କହିଲେ କି 1/3 ତମେ ନବ, ଏବଂ ଛୋଟକୁ କହିଲେ କିଛି କାମ କରୁନୁ, ତୁ ଦୂରରେ ଅଛୁ, 1/9 ତମେ ନବ। ତ ଜଣକୁ 1/2 50%, ଜଣକୁ 1/3, ଆଉ ଜଣକୁ 9, 1/9। ଆଉ 17ଟା ଘୋଡ଼ା ଅଛି, 17ଟାକୁ ଘୋଡ଼ା ଯଦି 50% କରିବେ ତ 8ଟା ଘୋଡ଼ା ପଡ଼ିଲା। ତାପରେ ମୁସ୍କିଲ, ଜାଣି ହଉନି ଆଉ କଣ କରିବା। ଯଦି 8ଟା ଘୋଡ଼ା ପଡ଼ିଲା, 17ରୁ 8 ଫେରେଇ ଦେବେ, 9ଟା ଫିର ଆପଣ କେମିତି ଦେବେ? ଆକୁ 1/3 ପଡ଼ିବ, ଆକୁ କେତେ ଦେବେ ଜାଣି ହବନି। 17ରୁ 1/3 ହେଲେ କରି ହଉନି, ଜାଣି ହଉନି, 9ଟା। ଏବଂ ଯୋଉ ଛୋଟ ଲଡ଼କା ତାକୁ 1/9 ଦେବେ, କେମିତି ଦେବେ? ଏମିତି ହେଇକି ତାଙ୍କର ବହୁତ ଦୁଃଖୀ ହଉଥିଲେ। ବାପା ତ ମରିଗଲେଣି, 17ଟା ଘୋଡ଼ା ଅଛି, 17, 17 ମାନେ 17 ଘୋଡ଼ା ଅଛି। ଏଇ ସମୟରେ ଜଣେ ସାଧୁ ଆସିଲେ। ସାଧୁଙ୍କୁ ଏମାନେ କହିଲେ ଏମିତି ଏମିତି ଅସୁବିଧା ହେଇଛି, 17ଟା ଘୋଡ଼ା ଅଛି ଆମ ପାଖରେ, ବାପା କହିଛନ୍ତି ମତେ ହାଫ୍ ଦେବା ପାଇଁ, ମିଡିଲ ଛୁଆକୁ 1/3 ଦେବା ପାଇଁ, ଆଉ ମୋର ଛୋଟ ଭାଇକୁ 1/9 ଦେବା ପାଇଁ, କେମିତି ହବ? ସେ କହିଲେ ଚିନ୍ତା କରନା, 17 ଅଛି ନା? ହଁ। ମୋ ଘୋଡ଼ାଟାରେ, ମୁଁ ଯୋଉ ଘୋଡ଼ାଟାରେ ବସିକି ଆସିଛି ତାକୁ ବର୍ତ୍ତମାନ ମିଶେଇ ଦିଅ, କେତେ ହେଲା? 18। ଠିକ ଅଛି, ତମ ବାପା କହିଛନ୍ତି ହାଫ୍ ଦେବା ପାଇଁ, ତ 18ର ହାଫ୍ କଣ ହେଲା? 9। ତମେ 9 ନେଇଯାଅ, ବଡ଼ ପୁଅକୁ 9 ଦେଇଦିଅ। ଓକେ ଫାଇନ୍। ତାପରେ ମିଡିଲକୁ କଣ କହିଛନ୍ତି? 1/3।
ତେଣୁ 18ରୁ 1/3 କଣ ହେଇଗଲା? 6। ତମେ 6ଟା ନେଇଯାଅ। ତେଣୁ 17ଟା ଘୋଡ଼ା ଥିଲା, 9 ଆଉ 6 ଚାଲିଗଲା, କେତେଟା ହେଇଗଲା? 15। ଆଉ ତମ ବାପା କଣ କହିଛନ୍ତି ନା 1/9 ଦେବା ପାଇଁ ନା, 18 ଡିଭାଇଡ ବାଇ 1/9 2, ଆଉ ବଳିଲା ବି 2। ଚାଲ ନେଇଯାଅ, ହେଇଗଲା ତମର ନା? ହଁ, ମୋ ଘୋଡ଼ା ମୁଁ ନେଇଯାଉଛି। କାରଣ ଆଙ୍କୁ 9 ଆଉ 6 ଆଉ 2 ଦେବାର ଥିଲା, କିନ୍ତୁ ଏଇଟା ହିସାବ ହଉନଥିଲା 17ରେ। ମିଶେଇ ଦେଲେ ଯେତେବେଳେ ହିସାବ ହେଲା, ଏକ୍ସଟ୍ରା ଯେତେବେଳେ ମିଶେଇଲେ। ଏମିତି 17କୁ ବିଭାଗ କରିବେ ବାଇ 2, ହବନି 9। 17କୁ ବିଭାଗ କରିବେ ବାଇ 3, ହବନି 6। 17କୁ ବିଭାଗ କରିବେ 1/9, ହବନି 2। ତ ଏସବୁ ବିଭାଜନ କରିବା ପାଇଁ ହେଲେ 18 ନମ୍ବର ଘୋଡ଼ା ମିଶିଲା, ମିଶେଇ ଦେଲେ ଦେନ୍ ହେଇଗଲା ବଢିଆରେ। ତାପରେ ତାଙ୍କ ନିଜର ଘୋଡ଼ାଟାକୁ ସେ ନେଇଗଲେ। ସେମିତି ଏ ମାୟା। ସତରେ କିଛି ମାୟା ନାହିଁ, କିନ୍ତୁ ଏ ଜଗତକୁ ବୁଝିବା ପାଇଁ ହେଲେ ବାସ୍ ଯୋଡ଼ି ଦିଅ ମାୟାକୁ, ବୁଝିଦିଅ, ସଲ୍ୟୁସନ କରିଦିଅ, ଜାଣିଦିଅ, ଆଉ ଥରେ ହଟେଇ ଦିଅ। ସୈବ ମାୟା ପରିମୋହିତାତ୍ମା ଶରୀରମାସ୍ଥାୟ କରୋତି ସର୍ବಂ ସ୍ତ୍ରୀ ଅନ୍ନପାନାଦି ବିଚିତ୍ର ଭୋଗୈଃ ସୈବ ଜାଗ୍ରତ ପରିତୃପ୍ତମେତି। ବେଦାନ୍ତରାକୁ ହିଁ ମାୟା କହନ୍ତି। ଆଉ ଟିକେ ଡେପ୍ଥରେ ଯିବାକୁ ଗଲେ ଅଧ୍ୟାସ କହନ୍ତି। ଅଧ୍ୟାସ, ଅଧ୍ୟାସର ପରିଭାଷା ଦେଖିଥିଲେ ବିବେକ ଚୂଡ଼ାମଣି ଆଦିରେ, ସ୍ମୃତି ରୂପ ପରତ୍ର ପୂର୍ବ ଦୃଷ୍ଟ ଅବଭାସ। ଅଧ୍ୟାସ କଣ? ଅନ୍ୟ ବସ୍ତୁରେ ସ୍ମୃତି ରୂପରେ ଆଭାସ, ରଜ୍ଜୁରେ ସର୍ପର ଭ୍ରମ ଅଧ୍ୟାସ। ସ୍ମୃତି ରୂପ, ଯଦି ଆପଣ ସ୍ମୃତି ରାଶିର ସ୍ମୃତି ନଥିବ, ସର୍ପର ସ୍ମୃତି ନଥିବ, ହବନି। ପରତ୍ର, ପରତ୍ର ମାନେ ରଶ୍ମିରେ, ପୂର୍ବ ଦ୍ରଷ୍ଟା ଅର୍ଥାତ୍ ସର୍ପର ଦର୍ଶନ ହେଇଥିବ ପୂର୍ବରୁ, ଯଦି ସର୍ପ ଦେଖିନଥିବ ହବନି। ଅବଭାସ, ସେଇ ରଶ୍ମିରେ ଯୋଉ ପୂର୍ବ ଦେଖିଛନ୍ତି ତାକୁ ଏଇଠି ଦେଖିଦେବା, ତାହା ହିଁ ଅଧ୍ୟାସ, ସେ ହିଁ ମାୟା, ସେ ହିଁ ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥା ପାଇଁ ମାଣ୍ଡୁକ୍ୟ ଉପନିଷଦରେ କହୁଛନ୍ତି, ଜାଗ୍ରତ ସ୍ୱପ୍ନ ସ୍ଥାନ ବହିଷ୍ପ୍ରଜ୍ଞ ସପ୍ତାଙ୍ଗ ଏକୋନବିଂଶତି ମୁଖ ସ୍ଥୂଳ ଭୁକ୍ ବୈଶ୍ୱାନର। ଏ ଯୋଉ 12 ନମ୍ବର ଶ୍ଲୋକରେ ବୈଶ୍ୱାନର ବୁଝଉଛନ୍ତି। ବୈଶ୍ୱାନର ବିଶ୍ୱ କୁହାଗଲା। ଏ ଦେଖନ୍ତୁ, ଜାଗ୍ରତ ଅବସ୍ଥା ବିଷୟରେ ବୁଝାଉଛନ୍ତି। ଜାଗ୍ରତ ଅବସ୍ଥାର ଇଏ ଆ ସହିତ ତାଦାତ୍ମ୍ୟ। ଜାଗ୍ରତ ଅବସ୍ଥାରେ କହୁଛନ୍ତି ଗୋଟେ ଶବ୍ଦ ବୈଶ୍ୱାନର ବା ବିଶ୍ୱ, ବିଶ୍ୱ ହିଁ କୁହାଯାଏ। 7ଟା ଅଙ୍ଗ ଅଛି, ସପ୍ତାଙ୍ଗ। କଣ ପୁରା ବିରାଟ କହୁଛନ୍ତି, ଦ୍ୟୁଲୋକ ମସ୍ତକ, ସୂର୍ଯ୍ୟ ଚନ୍ଦ୍ରମା ନେତ୍ର, ବାୟୁ ପ୍ରାଣ, ଆକାଶ ମଧ୍ୟସ୍ଥାନ, ଅନ୍ନର କାରଣ ରୂପ ଜଳ ମୂତ୍ରସ୍ଥାନ, ପୃଥିବୀ ଚରଣ और ଅଗ୍ନି ମୁଖ। ଇଏ ହଉଛି ସପ୍ତମୁଖ, ସପ୍ତାଙ୍ଗ। ଏକୋନବିଂଶତି ମୁଖ। ଏକୋନବିଂଶ ମାନେ 19ଟା। 19ଟା କଣ? 19 ନା ପାଞ୍ଚ ଜ୍ଞାନେନ୍ଦ୍ରିୟ, ଶ୍ରୋତ୍ର ଚକ୍ଷୁ ରସନା ଘ୍ରାଣ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ପ୍ରାଣ, 15 ହେଇଗଲେ, ମନ ବୁଦ୍ଧି ଚିତ୍ତ ଅହଙ୍କାର। ଇଏ ହଉଛି ଜାଗ୍ରତ ଅବସ୍ଥା। ଏ 19ଟା ଛାଡିକି କାମ କରିପାରିବନି ଯେ। 19ଟା ମୁଖ ଅଛି। ଏଇ ମୁଖରୁ ହିଁ ସବୁ ବ୍ୟବହାର ଭୋଗ କରୁଛି ସେ। ଜ୍ଞାନେନ୍ଦ୍ରିୟ ଦ୍ୱାରା ଭୋଗ କରୁଛି, କର୍ମେନ୍ଦ୍ରିୟ ଦ୍ୱାରା ଭୋଗ କରୁଛି, ଫିର ଅନ୍ତଃକରଣ ଦ୍ୱାରା ଭୋଗ କରୁଛି, ପ୍ରାଣ ମଧ୍ୟ ଭୋଗ କରୁଛନ୍ତି। ଜାଗ୍ରତ ଅବସ୍ଥାରେ ଭୋଗ, ଏ ଭୋଗଟା ଜାଗ୍ରତ ଅବସ୍ଥାରେ ନଷ୍ଟ ମାନେ ଯାଉନି ବି, ଆହୁରି ବଢି ଯାଉଛି।
ଶ୍ଲୋକଟା ଦେଖନ୍ତୁ କଣ। ତୃପ୍ତି ବହୁତ କମ ଲୋକ ହଉଛନ୍ତି, ତୃପ୍ତି ଜଲ୍ଦି ହୁଏନି। ଭୋଗେ ସୈବ ଜାଗ୍ରତ ପରିତୃପ୍ତି ମେତି, ଜାଗ୍ରତ ଭୋଗ କରିକି ତୃପ୍ତ ହଉଛନ୍ତି କହୁଛନ୍ତି, କିନ୍ତୁ ହୁଏନି। ନ ଜାତୁ କାମ କାମାନ ଉପଭୋଗ୍ୟେନ ସାମ୍ୟତି ହବିଷା କୃଷ୍ଣମର୍ତ୍ତ୍ୟେବ ଭୂୟ ଏବ ବିବର୍ଦ୍ଧତେ। ଭାଗବତରେ ଅଛି, ମହାଭାରତରେ ମଧ୍ୟ ଅଛି। ବିଷୟରେ ଇଚ୍ଛା ଭୋଗ କରିକି ଶାନ୍ତି ହୁଏନି, ବରନ୍ତୁ ଅଗ୍ନିରେ ଯେମିତି ଘିଅ ପକାନ୍ତି ନା, ସେମିତି ବଢିଯାଏ, ଇଏ ନଷ୍ଟ ହୁଏନି। କପିଳ ଗୀତାରେ ପ୍ରସଙ୍ଗ ଆସୁଛି, ମାତା ଦେବହୂତି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି କି ମୋର ଇନ୍ଦ୍ରିୟ ଏତେ ତୃପ୍ତ କରିକି ମୁଁ ଥକି ଯାଇଗଲାଣି, ପ୍ରତିଦିନ ନୂଆ ନୂଆ ଭୋଗ କରିବା ପାଇଁ ଇଚ୍ଛା କରୁଛି, ଆଠୁ ଛୁଟକାରା କେମିତି ପାଇବି? ବାସ୍, ଭଗବାନ ନିଜେ କହୁଛନ୍ତି ଛୁଟକାରା ହଉଛି ଏକମାତ୍ର ପରମାତ୍ମାର ଚିନ୍ତନ। ପରମାତ୍ମାଙ୍କର ଚିନ୍ତନ କଲେ ନିଶ୍ଚୟ ଛୁଟକାରା ହେଇବ। ତ ଏହିପରି ଭାବରେ ଜାଗ୍ରତ ଅବସ୍ଥା ବିଷୟରେ କୁହାଗଲା। ଏବେ 13 ନମ୍ବର ଶ୍ଲୋକରେ, ଯୋଉଟାକି ଆମେମାନେ କାଲି ଦେଖିବା, ସ୍ୱପ୍ନ ଅବସ୍ଥା ଏବଂ ସୁଷୁପ୍ତି ଅବସ୍ଥା ବିଷୟରେ ବର୍ଣ୍ଣନ ରହିବ। ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ତାପରେ 14ରେ ମନୁଷ୍ୟ ଯେତେବେଳେ ଜନ୍ମ ତ୍ୟାଗ କରିଦଉଛି, ମାନେ ମରିଯାଉଛି, ନେକ୍ସଟ ଜନ୍ମ କୁଆଡେ ଯିବ ତା ବିଷୟରେ ବୁଝାଉଛନ୍ତି। ଅର୍ଥାତ୍ ଜଣେ ଯଦି କହିବ ମୁଁ ଆତ୍ମହତ୍ୟା କରିଦେବି, ହେଇଗଲା ବହୁତ କାମ ନା, ଫିର ଜନ୍ମ କ୍ୟାରି ଫରୱାର୍ଡ କହନ୍ତି, ବ୍ରଡ ଫରୱାର୍ଡ, କଣ୍ଟିନ୍ୟୁ ଚାଲିଥିବ। ଇଏ ଯୋଉ ତିନିଟା ଅଛି ନା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ଗୋଟେ ପୁରତ୍ରୟ କହନ୍ତି। ତ୍ରିପୁରାସୁରକୁ ମାରିଥିଲେ ନା ଭଗବାନ ଶଙ୍କର, ତ୍ରିପୁରକୁ ମାରିଥିଲେ। ତ୍ରିପୁରାସୁର ଥିଲା ଗୋଟେ, ତ୍ରିପୁରାନ୍ତକ କହନ୍ତି ଭଗବାନ କୃଷ୍ଣଙ୍କୁ, ତ୍ରିପୁରାନ୍ତକ। ତିନିଟା ପୁର, ଏ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା, ଏ ଜୀବାତ୍ମା ପାଇଁ ତିନିଟା ପୁର ଅଛି। ତ୍ରିପୁରାସୁର କଣ କରୁଥାଏ? ତିନିଟା ପୁରରେ ଥାଏ, ଜାଣି ହୁଏନି। ତେଣୁ ତାର ମରିବା ପାଇଁ ଉପାୟ ଥାଏ, ତିନିଟା ଲମ୍ବା ହେଇକି ସିଧା ସରଳ ରେଖା ହବ, ବା ସେଇଠି ଭଗବାନ ଶଙ୍କର ତାଙ୍କ ତ୍ରିଶୂଳ ପକାଇବେ। ସେମିତି ପୁର ବିଷୟରେ ଚିନ୍ତନ କରିବା ଉଚିତ, ଆତ୍ମଚିନ୍ତନ। ଜାଗ୍ରତ ଅବସ୍ଥା ପୁର, ସ୍ୱପ୍ନ ଅବସ୍ଥା ପୁର, ସୁଷୁପ୍ତି ଅବସ୍ଥା ପୁର, ଏବଂ ତା ଭିତରେ ପରେ ପୁରର ପରେ କିଏ ଅଛି? ତୁରୀୟ ଅବସ୍ଥା। ସେଇ ଆତ୍ମତତ୍ତ୍ୱକୁ ଜାଣିବା ଦରକାର। ଇଏ ହଉଛି ଶ୍ରେଷ୍ଠ। ଖାଲି ଆମେ ସ୍ୱପ୍ନ ଅବସ୍ଥା ଏବଂ ସୁଷୁପ୍ତି ଅବସ୍ଥା ଦେଖିବା। ଅର୍ଥାତ୍ ସେଇ ଯୋଉ ପରମାତ୍ମା, ଯେ ଦେଖନ୍ତୁ, ଯାହାକୁ ପରମାତ୍ମା ଦେଖାଗଲା, ମୁଁ ଏବେ ଈଶାବାସ୍ୟ ୟା କେନ ଉପନିଷଦରେ କହିଥିଲି ନା, ଶିଷ୍ୟ ଆସୁଛନ୍ତି, ଅନୁଭବ କରୁଛନ୍ତି, ଉଠିକି ଚାଲି ଯାଉଛନ୍ତି। ଯିଏ ପଚାରୁନାହାନ୍ତି ଭୋ ଉପନିଷଦ ହିଁ ବ୍ରୁହି, ସେମିତି ଯିଏ ଅନୁଭବ କରିଦେଲା ସବୁଆଡେ ଆତ୍ମା 9, 10, 11ରେ ଥିଲା, ତା ପାଇଁ ଆଉ ଚିନ୍ତା ନାହିଁ। କିନ୍ତୁ ସେ କହିବ ନାହିଁ, ମୁଁ ତ ଦେଖୁଛି କି ଜୀବାତ୍ମା ବହୁତ ଦୁଃଖ ପାଉଛି, ଏ ଜଗତରେ ଦେଖାଯାଉଛି ଦୁଃଖ। ଦେନ୍ ବୁଝିବେ କି ଜୀବାତ୍ମା ଆସିଲା କେମିତି, ଜୀବାତ୍ମା ମାୟାରୁ ତାଦାତ୍ମ୍ୟ ହେଇକି ଆସିଲା, ଏଇଟା ବୁଝେଇବେ। ଫେର ସ୍ୱପ୍ନ କେମିତି ହଉଛି, ଏଇ ସୁଷୁପ୍ତି କେମିତି ହଉଛି ବୁଝେଇବେ। ଫାଇନ୍, ଓକେ, ହରି ଓମ୍। କାଲି ଫିର ଆମମାନେ ଦେଖିବା। ମତେ ଲାଗୁନି କାହାର କିଛି।
ଆଖି ଖୋଲା କରିକିରି ଆମେ ଯେତେବେଳେ ଆତ୍ମଚିନ୍ତନ କରୁଛନ୍ତି ସେ ତ ଜ୍ଞାନ କୁହାହଉଛି। ଆଖି ବନ୍ଦ କରିକିରି ଯେତେବେଳେ ଚିନ୍ତନ କରୁଛନ୍ତି ସେତେବେଳେ ଧ୍ୟାନ କୁହାହଉଛି। ହେଲେ ଆମର ଗୃହସ୍ଥ ମାନଙ୍କ ପାଇଁ କୋଉଟା ଆକ୍ଚୁଆଲି ମାନେ ଶ୍ରେଷ୍ଠ, କୋଉଟା ଆକ୍ଚୁଆଲି କରିବା କଥା ଗୃହସ୍ଥ ମାନେ?
ଆଚ୍ଛା ଦେଖନ୍ତୁ, ବନାରସ ବର୍ତ୍ତମାନ ମୁଁ କାଶୀ ଯାଉଛି, ସେଇ ମତେ ପଚାରିଲେ ସ୍ୱାମୀଜୀ କଣ କଣ ଆପଣଙ୍କ ଆଇଟମ ହବ? ତ ମୁଁ କହିଲି ଦିଟା ସବଜି କରାଅ, ଗୋଟେ ରୁଟି ଚାଉଳ ତ ହବ, ଡାଲି ହବ, ପାପଡ଼ ହବ, ଗୋଟେ ମିଠା ହବ। ଦେନ୍ ସେ କହିଲେ ଗୋଟେ ପନିର କରିଦବା ଗୋଟେ, ଆଉ ଗୋଟେ ମିକ୍ସ ଭେଜିଟେବୁଲ କରିଦବା ନା ହଁ। ତ ମୁଁ ଦିଟା ସବଜି କାହିଁକି କହିଲି, ଅର୍ଡର ଦେଲି, ଯାହାକୁ ଯେମିତି ପସନ୍ଦ ହବ। ବହୁତ ଲୋକଙ୍କୁ ନା ମିକ୍ସ ଭେଜିଟେବୁଲ ପସନ୍ଦ ନାହିଁ। ସେମିତି ଗୃହସ୍ଥ ଜୀବନରେ ତିନିଟା କେବଳ ଜ୍ଞାନ ନୁହଁ, ଭକ୍ତି ବି ରହୁ, ଜ୍ଞାନ ବି ରହୁ, ଧ୍ୟାନ ବି ରହୁ, ସବୁ ଜିନିଷ ରହୁ, ଟିକେ ଟିକେ ଟିକେ। ସ୍ୱାମୀ ଶିବାନନ୍ଦଜୀ ତାକୁ କହିଛନ୍ତି little sadhana, little japa, little karma yoga, little bhakti leads to God realization. ସବୁ ଜିନିଷ ରହିବା ଦରକାର। ଓକେ, କିଛି ସମୟ ଆପଣ ଜପ କରିବେ, କିଛି ସମୟ ଧ୍ୟାନ କରିବେ, କିଛି ସମୟ ପୂଜା କରିବେ, କିଛି ସମୟ ଜ୍ଞାନ ଚିନ୍ତନ କରିବେ, ସବୁ ଜିନିଷ। Thank you. Next. Okay, Hari Om.